ହଁ, ଦେଖେ ତା ଫଟୋଟା ଖାଲି ଦେଖେ ତାର ଟିକେ ଏଇଠି। ଆରେ ଗୋବରା, ମୋର କେତେ ଦିନ ସ୍ୱପ୍ନ ଆଜି ପୂରଣ ହେବ।
ମାନେ କି ସ୍ୱପ୍ନ ଦେଖିଥିଲୁ କି?
ସବୁଦିନ ମୋବାଇଲ ଦେଖିକି ବାଥରୁମ୍ ଯାଉଥିଲି, ଆଜି ତ ପୁରା ଡାଇରେକ୍ଟ ଦେଖିବି, ସୋ ଆଖିରେ ମୁଁ ଦେଖିବି, ମନ କ'ଣ ହେବ ଜାଣିଥିବୁ। ଓ ଖାଲି ଧରିକି ତ ଭାବିବା କଥା ଖାଲି, ଆଉ କିଛି ନାହିଁ।
ବାଥରୁମ୍ ଦୋଷ ଅଛି ଆଉ।
ବାଥରୁମ୍ ତ ରହିବ ଟିକେ, ଆଉ ସେ ଆଜି ଡାଇରେକ୍ଟ ମୁଁ ଦେଖିବି ନା, ବାଥରୁମ୍ ଦୋଷ ଆଉ କ'ଣ କ'ଣ ଦୋଷ ବି ମୋର ବାହାରିବ।
ଯାତ୍ରାକୁ ଯୋଉ ରଣା ଆସୁଛି ତାରି କଥା କହୁଛୁ ତ?
ହଁ, ସେଇ ରଣା, ଓଡ଼ିଶାର ସନି ଲିଓନ୍। ତାକୁ ଖାଲି ଦେଖିଲା ପରେ ମନ ଖାଲି ଶିରଶିର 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 ଖାଲି ହେଇଯିବ। ହ୍ୟାଲୋ, ହଁ, କ'ଣ ହେଲା? ତାକୁ ପୁରେଇବେନି? କାହିଁ ପୁରେଇବେନି? ସେ କ'ଣ କରୁଛି କି? ସିଏ ନ ପୁରା ରଣାକୁ ମୁଁ ପୁରେଇ ଦେବି। ଏଇ ଗୋବରା, ଚାଲୁ, ରଣାକୁ ପୁରଉନାହାନ୍ତି, ଚାଲ ତୋର ମୋର ଯିବା, ଦି ଜଣ ଯାକ ପୁରେଇକି ଆସିବା।
ବାବୁ ନମସ୍କାର, ମୁଁ ବାଇଆ କହୁଥିଲି ବାବୁ। ନାଇଁ ନାଇଁ, ଆପଣ ଏମିତି କେମିତି ଡିସିସନ୍ ନେଇଯାଉଛନ୍ତି? ଏଗୁଡ଼ା କି କଥା? ରଣା କ'ଣ ଷ୍ଟେଜକୁ ଚଢ଼ିବ ଆପଣ କ'ଣ ଜାଣିନାହାନ୍ତି? ସରକାର ନିୟମ କରୁଛି ନଗ୍ନତା ଡ୍ୟାନ୍ସ ହେବନି, ଡାଇଲଗ ଉପରେ ପ୍ରତିବନ୍ଧକ ଲଗେଇଲେଣି। ଆମେ ଡାଇଲଗ କହିଲା ବେଳକୁ ଡରୁଛୁ, ଷ୍ଟେଜ ଉପରେ ଡାଇଲଗ କହିଲା ବେଳକୁ ଆମକୁ ଡର ଲାଗିଲାଣି। ଏଗୁଡ଼ା କି କଥା? ନାଇଁ ନାଇଁ, ଏଗୁଡ଼ା ଠିକ୍ ନୁହଁ। କ'ଣ କହିଲେ କମିଟି? କମିଟି କ'ଣ କହିବ ଆଜ୍ଞା? କମିଟି କ'ଣ କହିବ? ଲୋକ କହିଲେ ଆମକୁ କହୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ ଟ୍ରୋଲ ହେଉଛୁ। ନାଇଁ ନାଇଁ ଆଜ୍ଞା, ଏଗୁଡ଼ା ଠିକ୍ କଥା ନୁହଁ, ଆପଣ ଏ କଥା ବୁଝନ୍ତୁ। ରଣା ଷ୍ଟେଜ୍ ଚଢ଼ି ପାରିବନି। ରଣା ଯଦି ଚଢ଼ିବ, ସେ ରଣାକୁ ନେଇକରି ଆପଣ କରନ୍ତୁ, ଯାତ୍ରା କରନ୍ତୁ, ଆମେ ପେଣ୍ଡାଲ ଉପରେ ଚଢ଼ିବୁନୁ। ଆପଣ ତୁରନ୍ତ ବୁଝନ୍ତୁ, ନହେଲେ ମୁଁ ମିଡ଼ିଆକୁ ଡାକିବି ଆଜି। ଏଗୁଡ଼ା ଆମର ପେଟ ପାଟଣା କଥା, ଇଏ କି କଥା? ନାଇଁ ନାଇଁ ଆଜ୍ଞା, ଆପଣ ବୁଝନ୍ତୁ। ହଁ, ଗୋଟେ ପାଲା ଚଲେଇଛ ନା କ'ଣ? ତମ ମନକୁ ତମେ ଯାହା କହିବ ସେଇଆ। ବାଳ, ଆମେ ଆର୍ଟିଷ୍ଟ ନା ମୋଚଡ଼? ହଁ, ରୁହ, ତମ ଗାଣ୍ଡି ଫଟୋ ଆଜି ରୁହ। ହ୍ୟାଲୋ, ଫାଲତୁ ଚ୍ୟାନେଲ, ଫାଲତୁ ଚ୍ୟାନେଲରୁ କହୁଛନ୍ତି କି?
ହଁ।
ମଦନାବାବୁ କହୁଥିଲେ କି?
ହଁ, କୁହନ୍ତୁ, କ'ଣ କାମ ଅଛି କି?
ଆଜ୍ଞା ନମସ୍କାର, ମୁଁ ଯାତ୍ରା କମେଡ଼ିଆନ ବାଇଆ ଜେନା କହୁଥିଲି।
ହଁ, କ'ଣ କହୁନାହାନ୍ତି?
ନାଇଁ, କହିବି କ'ଣ, ଆପଣ ଟିକେ ଏବେ ଏଇଠିକି କାଳି ପଡ଼ିଆକୁ ଆସିପାରିବେ?
କାଳିପଡ଼ିଆ ମୁଁ ଟିକେ ସୁର ଭାଇଙ୍କର ଟିକେ ବାଇଟଟା ନେଉଥିଲି। ଆଉ ତମର ସେ ରଣା କେସ୍ କି?
ସେଇ ରଣା କୋଣା କେସ୍, ସେଇ କୋଣା ନାକି ସମସ୍ତେ ବାଇଆ। ଆପଣ ଟିକେ ଜଲ୍ଦି ଆସିଲେ।
ହଁ, ହଉ।
ଆସନ୍ତୁ, କାଳି ପଡ଼ିଆ ହେଲା କି?
କାଳି ପଡ଼ିଆ।
ଆଜ୍ଞା।
ହଁ, ଡାହାଣୁ ଗଲେ ତ ସେ ଯୋଉ ନଈଟା ପଡ଼ିବ।
ଆଜ୍ଞା, ରହିଲି, ନମସ୍କାର ଆଜ୍ଞା। ହଁ।
ବାଇଆ ବାବୁ, ତମେ ଯାହା କଲ ନା ଭଲ କାମ କଲନି।
କ'ଣ ଖରାପ କାମଟା ମୁଁ କଲି ଆପଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? ଇଏ ମ୍ୟାଡ଼ାମକୁ ଦେଖୁଛନ୍ତି, ଜାନ ତମେ ଝୁଣ୍ଟୁଛରେ, ଏ ଝୁଣ୍ଟି ପଇଲେ ବୋଲି ଆଜି ମା ରୋଲ କରୁଛନ୍ତି। କ'ଣ ଆପଣ ଜାଣିଛନ୍ତି? କଳା ସଂସ୍କୃତି ଯାତ୍ରା କଳାକୁ ଆମେ ବଞ୍ଚେଇକି ରଖିଛୁ, ଆପଣ ଜାଣିଛନ୍ତି? 35 ବର୍ଷ ହେଲା ବାଇଆ ଜେନା ମୁଁ ଖଟୁଛି ଯାତ୍ରା ପେଣ୍ଡାଲରେ, ଚୁଟି ନାହିଁ ତଥାପି ଦେଖନ୍ତୁ ଉଇ ଲଗେଇଛି। ଜାଣିପାରୁଛନ୍ତି କିଛି?
ଓହୋ, ଆମେ ଗରମ ହେଇକି ଥିଲୁ, ତମେ ବରଫ ପକେଇଦେଲ।
ଆମେ ବରଫ ପକେଇଦେଲୁ ନା, ଆମ ଶୁଖିଲା କାଠିରେ ପେଟ୍ରୋଲ ପକେଇକି ତମେ ନିଆଁ ଲଗେଇଦେଲ, ଆମେ ଗରମ ହେଇଗଲୁଣି।
କାଇଁ ଗରମ ତ ହେଇନି।
ହଁ, ମଜା କରୁଛ ତ? ମଜା କରୁଛ? କ'ଣ ଜାଣିଛ ଯାତ୍ରା କଥା? ଯାତ୍ରା କଳାକୁ କ'ଣ ଭାବୁଛ ତୁମେ? ମାଟି ଆଳୁ, କୋବି, ଫୁଲକୋବି, ବନ୍ଧାକୋବି ଭାବୁଛ? ଯିଏ ଆସିବ ରୋଷେଇ କରିକି ପଳେଇବ? ଦେଖିଲେ ସବୁ 30-35 ବର୍ଷର ସବୁ କଳାକାର। ତମର ରଣା ଦରକାର, ତମର ଏମିତି ଇଏ ହେଉଛି? ହଁ, ଗୋଟେ ଅତି ମୁଁ ବାଇଆ ଜେନା, 35 ବର୍ଷର କଳାକାର ମୁଁ, ମୋର ରଣା ଦରକାର ପଡ଼ିବନି, ମୁଁ ଏକା କଳା ଯେଉଁ କଳା ଯେଉଁ କରିଦେବି ଷ୍ଟେଜରେ। କ'ଣ ଭାବୁଛନ୍ତି ଆପଣ ଯାତ୍ରା ମଞ୍ଚକୁ? ହଁ, ଯାତ୍ରା ପେଣ୍ଡାଲକୁ କ'ଣ ଯିଏ ପାଇବ ସିଏ ଚଢ଼ିଯିବ? ହଁ, ରଣା ଦରକାର ତମେ ତ, ରଣା ଦରକାର, ତମେ ରଣାକୁ ନିଅ, କଣା କରିବ। ଆମେ ଯାଉଛୁ, ଆମେ ରଣା ଚଢ଼ିଲେ ଆମେ କେହି ଚଢ଼ିବୁନୁ ନା କ'ଣ କହୁଛ? ଆମେ କେହି ଚଢ଼ିବୁନୁ, ତମେ ରଣାକୁ ନିଅ। ଗୋଟେ ଯାତ୍ରା କଳାକାର କେତେ କଷ୍ଟ କରେ ଆପଣ ଜାଣିଛନ୍ତି? ଚଳଚ୍ଚିତ୍ର ଜଗତ ତ ବୁଢ଼େଇ ଖାଇଲେ, ଚଳଚ୍ଚିତ୍ର ଆଉ ଚାଲୁନାହିଁ, ଆଲବମ ଜଗତ ଗଲା, ସିରିଏଲ ଆଉ କେହି ଦେଖୁନାହାନ୍ତି, କେଇଟା ମାଇପି ଦେଖୁଛନ୍ତି। ଇଏ ଯାତ୍ରା ଟିକେ ଦେଖୁଛନ୍ତି, ଆକୁ ବି ଖାଇଦବ, ସବୁ ସାରିଦେଲ। ସରକାର ଏଇଠି ନିୟମ କଲାଣି, ନୃତ୍ୟ ତ କରିପାରିବେନି, ଡାଇଲଗ ବି କହିପାରିବେନି। ମୁଁ ଡାଇଲଗ କହିବାକୁ ଡରିଲିଣି। କ'ଣ କରିବେ ଆପଣ? କ'ଣ ଭାବୁଛନ୍ତି ଯାତ୍ରାକୁ? କେତେ କଷ୍ଟ କରୁଛୁ ଆମେ ଯାତ୍ରା ପାଇଁ, ଆମେ ଆମ ଜୀବନଟାକୁ ଅଧା ଉତ୍ସର୍ଗ କରିସାରିଲୁଣି। ଆପଣ କ'ଣ ଭାବୁଛନ୍ତି ଯାତ୍ରାକୁ? ଯାତ୍ରାରେ ଗୋଟେ ନଗ୍ନତା ନୃତ୍ୟ ହେବା ଦରକାର? ଏ ସଂସ୍କୃତି ବୁଡ଼ିଯିବା ଦରକାର? 35 ବର୍ଷର କଳାକାର ବାଇଆ ଜେନା ମୁଁ। ମୁଁ ବି ନାଚୁଥିଲି ଯାତ୍ରାରେ। ମୁଁ ଯେତେବେଳେ ନାଚୁଥିଲି ବାହା ହେଇଥିଲି, 3 ବର୍ଷ ପରେ ମୋ ସ୍ତ୍ରୀ ଛାଡ଼ିକି ପଳେଇଲା। କାହିଁକି ପଳେଇଲା? ପଇସା ନଥିଲା। ଅବିକା 2 ପଇସା କମାଉଛୁ, ଯାତ୍ରାକୁ ସମସ୍ତେ ଭଲ ପାଉଛନ୍ତି, ସେ ରଣାକୁ ଆଣିକି ତମେ ସେଇଟାକୁ ବୁଡ଼େଇ ଦେବ? 35 ବର୍ଷର କଳାକାର ବାଇଆ ଜେନା ମୁଁ। କିଏ ଫୋନ କଲେ? ହଁ ମଦନାବାବୁ, ସେଇଠି ଆସୁନାହାନ୍ତି, ଏଇ ତ ବନ୍ଧ ଉପରୁ ଗଡ଼ିଯିବେ, ଗୋଟାଏ କାଳି ପଡ଼ିବ, ଆପଣ ପାଉନାହାନ୍ତି କ'ଣ? ହଁ, ଆପଣ ଆସନ୍ତୁ, ଆସନ୍ତୁ, ଯାହାକୁ ପଚାରିବ ସେ କହିବ। କ'ଣ ଭାବୁଛନ୍ତି ଆପଣ? ଏ କ'ଣ ସବୁ ଇଏ? ହଁ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଆମର ଫାଲତୁ ଟିଭିର ଫାଲତୁ ରିପୋର୍ଟର ମୁଁ ହେଉଛି ମୀନା ରଣା। ଗରମ ଜାଗାରେ ଗରମ କଥା ଗୁଡ଼ା ମନେ ପଡ଼ିଯାଉଛି। ଆଉ ମୁଁ ହେଉଛି ଆଜ୍ଞା ଇଏ ମଦନା କର ଆଜ୍ଞା। ଆଜି ବହୁତ ଚର୍ଚ୍ଚିତ ଜର୍ଜିତ ଇଏ ଯେଉଁ ମାନେ ଆଜି ଯେଉଁ ଦୁହି ପହରରେ ଯେଉଁ ସବୁ ମାନେ ଚାଲିଛି ଏବେ ନ୍ୟୁଜ୍ ଚାରିଆଡ଼େ ତ ଆପଣ ଦେଖୁଥିବେ ଯେଉଁ ଭଳିଆ ଚାଲିଛି, ମାନେ ମୁଁ ଆଉ କ'ଣ କହିବି, ନିଆଁ ଜଳିଲା ଭଳିଆ ଜଳୁଛି ହୁତୁ ହୁତୁ ହେଇକିରି ଆଜି ଏ କାହାଣୀଟି। ଆଜି ପଚାରିବା ବୁଝିବା କ'ଣ ହେଇଛି ଆଜ୍ଞା, କ'ଣ ହେଇଛି ଘଟଣାଟି?
ଆଜ୍ଞା ନମସ୍କାର, ମୁଁ ବାଇଆ ଜେନା।
ସିଏ କ'ଣ କହିବେ? ମୁଁ କହିବି। ସିଏ କ'ଣ କହିବେ?
କ'ଣ
ତମକୁ ଡାକିଥିଲା କିଏ?
କଣ ହେଇଛି?
ତମକୁ କିଏ ଡାକିଥିଲା?
ଆଜ୍ଞା ଆପଣ ଡାକିଥିଲେ।
ତ ମୁଁ କହିବି ନା, ସେ କ'ଣ କହିବେ? ହଁ, ସେ କ'ଣ କହିବେ?
ଆରେ କ'ଣ ହେଇଛି? କ'ଣ ହେଲା?
ଏ ବାୟା ବାବୁ ସବୁ ଷେଣ୍ଢ ପୁରଉଛନ୍ତି।
ବାୟା ବାବୁ, ରଣା କାହିଁକି ଆସିବନି? ଆମେ ତାତିକିରି ଅଛୁ, ରଣା ଆସିବନି କେମିତି ଆସିବନି ଦେଖିବା।
କ'ଣ ତାତିକିରି ଆପଣ ଅଛନ୍ତି? ଘଟଣାଟା କିଛି ବୁଝିପାରୁନା ଦର୍ଶକ ବନ୍ଧୁ। କହନ୍ତୁ, ଦେଖନ୍ତୁ, ଇଏ ଏଠି ଅଛି ମୀନା, ମୀନା କୁ ଯାତ୍ରା ମନା। ଆଜ୍ଞା ଇଏ ତାତି ଗଲେଣି ଦର୍ଶକ ବନ୍ଧୁମାନେ, କିଛି ବୁଝୁନାହାନ୍ତି, କଳାକାରଙ୍କର ଇମୋସନ କିଛି ବୁଝୁନାହାନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ରଣା କାହିଁକି ଆସିବ ଯାତ୍ରାକୁ?
ରଣା ଆସିବନି କେମିତି ଆସିବନି ଦେଖିବା, ଆସିବ ରଣା।
ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁ ବି ସେୟା ଚାହୁଁଛନ୍ତି, ତାହେଲେ ଯଦି ମୀନା ରଣା ଆସୁଛି ତାହେଲେ ଆପଣମାନଙ୍କର କ'ଣ ଅସୁବିଧା ରହୁଛି?
ସୁବିଧାଟା କ'ଣ ହଉଛି ଆପଣ ଜାଣିନାହାନ୍ତି? କ'ଣ ଅସୁବିଧା ହଉଛି? ଆପଣଙ୍କ ଚ୍ୟାନେଲରେ ପରା ତାର ଅଧିକା ଭିଡ଼ିଓ ପଡ଼ିଛି। ପ୍ରତ୍ୟେକ କଥାରେ ମା, ସେ କଥା କହିଲା ବେଳକୁ ସମସ୍ତେ ବାଥରୁମ୍ ପଳାଉଛନ୍ତି। ସେଠୁ ସିଏ ଆସିକରି ଅବିକା ନଗ୍ନ ନୃତ୍ୟ କରିବେ, ସବୁ ତ ବାଥରୁମକୁ ପଳେଇବେ। ଆମ ଯାତ୍ରା କିଏ ଦେଖିବ?
ଆପଣ କ'ଣ କହୁଛନ୍ତି?
ଆଉ ବାଥରୁମ କେହି ଯିବେ ନାହିଁ, ମୁଁ ଗ୍ୟାରେଣ୍ଟି ଦଉଛି।
ତାହେଲେ ସେ ଗ୍ୟାରେଣ୍ଟି ଦଉଛନ୍ତି କେହି ବାଥରୁମ୍ ଯିବେନି, ଆପଣ କାହିଁ ଏମିତି ହଉଛନ୍ତି?
ସିଏ କ'ଣ ଗ୍ୟାରେଣ୍ଟି ଦେବେ? ମୋ ବାଥରୁମ ତା କଥାରେ ପଳାଉଛନ୍ତି, ମଞ୍ଚକୁ ଗଲେ ଆଉ ରହିବେ ଲୋକ? ସବୁ ବାଥରୁମ ପଳେଇବେ।
ବାଥରୁମ୍ ପଳେଇବେ। ଆପଣ
ଏ ବାୟା ବାବୁ ହିଁ ବାଥରୁମକୁ ଯିବା ପାଇଁ ଏତିକି ନାଟକ କରୁଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରୁ କଥାରୁ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ବାୟାବୁ ହିଁ ବାଥରୁମ୍ ଯିବେ, ଏଥିରୁ ସ୍ପଷ୍ଟ ଅନୁମାନ କରିଯାଉଛି। ତେବେ ଆପଣମାନେ କ'ଣ ଅନୁସନ୍ଧାନ କରୁଛନ୍ତି? ଏବେ ଦର୍ଶକ ବନ୍ଧୁଙ୍କର ଚିନ୍ତାଧାରା ଯାହା ଅନୁମାନ ମୁଁ କରୁଛି, ଆପଣମାନେ ବୋଧେ ବାରମ୍ବାର ବାଥରୁମ୍ ଯିବେ ବୋଲି ସେଥିନେଇ ରଣାକୁ ମନା କରୁଛନ୍ତି, ମୀନା କୁ ଯାତ୍ରା ମନା।
କ'ଣ ମୁଁ ବାଥରୁମକୁ ଯାଏ? କ'ଣ ମୁଁ ବାଥରୁମକୁ ଯାଏ? ମୋର ଡାଇବେଟିସ୍ ଅଛି, ମୁଁ ଟିକେ ପରିଷ୍କାର କରିବାକୁ ପଳାଏ। ଆପଣ ଗୋଟେ
ମେରି ଜାନ ତୁଝସେ।
ଚଢ଼ିଗଲା, ଚଢ଼ିଗଲା।
କଣ ଚଢ଼ିଗଲା? କଣ ଚଢ଼ିଗଲା? ମୀନା କାଇ?
କ'ଣ?
କଣ କଣ?
କଣ ହେଇଛି?
ମୀନା କାଇ? ମୀନା।
କ'ଣ ମୀନା?
ମୀନା।
ମୀନା, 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 ମୀନା।
ମୀନା।
ମୀନା। ହଁ।
ମୀନା କ'ଣ ସାର୍ଟ ପିନ୍ଧିଛି? ଏଇ କଣ ହାଡୁଆ ହାଡୁଆ ଲାଗୁଛି।
କ'ଣ ଗୋଟେ ମୀନା ମୀନା? ହଁ, କ'ଣ ମୀନା ମୀନା ହଉଛୁ?
କଣ ହେବି ନାଇଁ?
କ'ଣ?
20,000 ଟଙ୍କା ଦେଇଛି, ହେବି ନାଇଁ? 20,000 ଟଙ୍କା ଦେଇଛି, 20,000 ଟଙ୍କା ମେମ୍ବର ମାନେ ନେଇଛନ୍ତି, 20,000 ଟଙ୍କା ନେଇଛନ୍ତି। କାଇଁ ହେବି ନାହିଁ ପିଲା ପିଲା? କାଇଁ ହେବି ନାହିଁ ପିଲା ପିଲା? କାଇଁ ହେବି ନାହିଁ?
ଦେଖନ୍ତୁ, ଏଟା ମାଡ଼ ଗୋଡ଼ ଲାଗିଲାଣି, ସମ୍ଭାଳିବ। ମୀନା ରଣା ସମେତ ହେଲେଣି ବାଟ ବଣା, ମୀନା କୁଆଡ଼େ ଗଲା ପିତ୍ତଳ ଗିନା, ଇଏ ସବୁ ହଉଛି।
ଆରେ ମୀନା ତ ଆସିବ ରାତିରେ, ଦିନରେ କୁଆଡ଼େ ପଳେଇ ଯାଇଛୁ ଆଡ଼େ?
ଦେଖନ୍ତୁ, ଜଣେ ଅନ୍ଧ ଲୋକ, ଭଦ୍ର ଲୋକ 20,000 ଟଙ୍କା ଦେଇଛନ୍ତି ମୀନା ରଣା ପାଇଁ, ସିଏ ତାଙ୍କ ପାଇଁ ହେଇଛନ୍ତି ବାଟା ବଣା।
ଆରେ ମୁଁ ହଉଛି କଣା, ମତେ ଗୋଟାଏ ଜିନିଷ ଜଣା, ମୀନା ରଣା।
ମୀନା ରଣା ଫନା ରଣା କେହି ଆମେ ଷ୍ଟେଜ ଚଢ଼େଇ ଦେବୁନି ତାକୁ।
ଏ ଭାଇ, ଆରେ ମୀନା ଯଦି ଷ୍ଟେଜ ନ ଚଢିବ, ଏ ଚତୁର୍ଦିଗ ମତେ ଅନ୍ଧାର ଦେଖାଯିବ, ମୁଁ କଣା ହେଇଯିବି, କଣା।
ରା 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 ରା। ତୁ ତ ତୋ କଣାଟା ତତେ ସବୁବେଳେ ଅନ୍ଧାର ଦେଖାଯାଉଛି, ଆଲୋକ କୋଉଠି ଦେଖାଯିବ ତତେ? ହଁ।
20,000 ଟଙ୍କା ଦେଇଛି।
ଏଇ 20,000 ତୁ କାହାକୁ ଦେଇଛୁ?
କଣ କାହାକୁ ଦେଇଛି?
ହଁ।
ମୁଁ ଆମ ଗାଁ ଦିନା ଦାଦିକି ଦେଇଛି। ଖାଲି ଦିନା ଦାଦିକି ଟିକେ ଦେଖେଇ ଦିଅ।
ହଁ, ଦିନ ଦାଦି ସେପଟେ ସେପଟେ, ଏଇଠି ଏଇଠି। ହଁ।
ଦିନା ଦାଦି ଯାଇକି ତ 20,000 ଟଙ୍କାଟା ନେଇ ଆସିଲ। ଶୁଣ, ମୀନା ରଣା ଯଦି ଆସି ଷ୍ଟେଜରେ ନ ନାଚିଲା, ତାହେଲେ ତମେ ଖୋଦରେ ଗୋଟେ ଛୋଟିଆ ଡ୍ରେସ୍ ପିନ୍ଧିକି ନାଚିବ। ଆଉ ଯଦି ନ ନାଚିବ, ତମ ପଛପଟେ ଯାତ୍ରା ପେଣ୍ଡାଲ ବୁମ୍ ଛିଡେଇକି ପୁରେଇ ଦେବି। ହଁ, କଣ ଭାବିଛ କି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଅନ୍ଧ ଲୋକ ସିଏ ଏମିତି ରାଗି ଯାଇଛନ୍ତି, 20,000 ଟଙ୍କା ଦେଇଛନ୍ତି, ଆଉ କୋଉଠୁ ନୁହଁ ATM ରୁ ଉଠେଇକି ସେ ଦେଇଛନ୍ତି। ଏବେ ରାଗି ଗଲେଣି। ଏବେ ଯିଏ ମ୍ୟାନେଜର ଯିଏ ଅଛନ୍ତି ଦିନା ଦାଦି, ତାଙ୍କ ପଛରେ କୁଆଡ଼େ କହୁଛନ୍ତି ବୁମ୍ ପୁରେଇ ଦେବେ।
ପୁରେଇ ଦେବେ।
ଦର୍ଶକ ବନ୍ଧୁ, ଇଏ ଆଉ କଣ? ଇଏ ମାନେ ମୁଁ ଭାବୁଛି ଏଠି ଗୋଟେ ବହୁତ ବଡ଼ ମାନେ ବିରାଟ ବଡ଼ ଏଠି କଳହ ସୃଷ୍ଟି ଚାଲିଛି। ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆମ ଉପରେ ସେତିକି ଟ୍ରଷ୍ଟ ରଖନ୍ତୁ। ଆମେ ହଉଛୁ ଚତୁର୍ଥ ସ୍ତମ୍ଭ, ଆମେ ତାକୁ।
ସମାଧାନ କରିବୁ। ତେବେ ମାଡ଼ କିଛି କିଛି ହୁଅ ନାହିଁ।
ଆଚ୍ଛା।
ଦେଖନ୍ତୁ, ମୁଁ
ଦେଖନ୍ତୁ, ମୁଁ ଆପଣଙ୍କୁ ଡାକିଥିଲି, ମୁଁ ଏତିକି ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, ଆପଣ ଯାତ୍ରା ସଂସ୍କୃତିକୁ ଭଲ ପାଆନ୍ତୁ, ଯାତ୍ରା କଳାକାରକୁ ଭଲ ପାଆନ୍ତୁ, ନଗ୍ନତାକୁ ଭଲ ପାଆନ୍ତୁ ନାହିଁ, କାହିଁକି ନା ଆପଣ ପିଲା ଛୁଆ ବି ସେ ନଙ୍ଗଳା ହେଇଯିବେ ଲାଷ୍ଟକୁ।
ହଁ,
କାହିଁକି ନଙ୍ଗଳା ହେବେ?
ହଁ
କାହିଁ ନଙ୍ଗଳା ହେବେ? କିଏ ତମେ? କାହିଁ ନଙ୍ଗଳା ହେବେ?
ଦେଖନ୍ତୁ, ଜଣେ ଲୋକ ଓଡ଼ିଶୀ ନାଚିବାରେ ବ୍ୟସ୍ତ ଅଛି, ବୁଝୁନାହାନ୍ତି।
କାହିଁ ନଙ୍ଗଳା ହେବେ? କଥା
ଇଏ ଲୋକକୁ ଦେଖାଯାଉ ନାହିଁ ସିଏ, କିନ୍ତୁ ମୀନା ରଣା ପାଇଁ ପୁରା ବାଟ ଏ ରହିଯାଅ।
ତମେ କିଏ ବାଳ ଲୋକ?
ଦେଖନ୍ତୁ, ଭାଷା ଟିକେ ସଂଯତ କରନ୍ତୁ।
ରହିଯା କଣା, ରହିଯା କଣା, ରହିଯା।
ଆମେ ରିପୋର୍ଟର।
କେହି ଇଏ କରିବୁନି, ଚାଲ ସବୁ ଆମେ ଯିବା।
ଦେଖନ୍ତୁ, ଯେତେ ଯାତ୍ରା କଳାକାର ପଳେଇଲେ, ଦେଖନ୍ତୁ, କଣ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ହାଳ କୁଳା ଚାଲିছে, ଫାଟୁଟ ଚାଲିছে, ଏଇ ଫାଟୁଟରେ କଣ ଆଜ୍ଞା କହିବ?
ନା, ଆମେ ଯାଉଛୁ, ଆମେ ଚାଲ ଚାଲ ପଳେଇ ଚାଲ। ଆମେ କେହି ଯାତ୍ରା କରିବା ନାହିଁ, ହେଇପାରିବ ନାହିଁ, ଯାତ୍ରା ହେଇପାରିବ।
ଆରେ ଏଥର ଫଗୁଣ ଆସିନି ଆସିନି, ଆର ଫଗୁଣ ଗୁଡାକ।